କଟକରେ ନକଲି ଔଷଧ କାରବାର ଧରାପଡ଼ିବା ପରେ ବଢ଼ିଲା ତନାଘନା। ପୁରୀଘାଟ ଥାନାରେ ଏତଲା ଦେଲେ ଡ୍ରଗ୍ସ ଇନ୍ସପେକ୍ଟର। ଦୁଇ ହୋଲସେଲ ଏଜେନ୍ସିଙ୍କ ନାଁରେ ଏତଲା। ଅଭିଯୁକ୍ତକୁ ଗିରଫ କରିବାକୁ ଉଦ୍ୟମ। ଏପଟେ ପଠାଯାଇଥିବା ସାମ୍ପୁଲ ତିଆରି କରିନଥିବା ସ୍ପଷ୍ଟ କଲା ଗ୍ଲେନମାର୍କ। ବ୍ରିଟେନର ନୂଆ ରାଜା ହେଲେ ଚାର୍ଲସ ତୃତୀୟ। ରାଣୀ କାମିଲା ପିନ୍ଧିବେ ଶ୍ରୀ ଜଗନ୍ନାଥଙ୍କ କୋହିନୂର ହୀରା। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ ରାଜା ରଞ୍ଜିତ ସିଂ। ହୀରା ଫେରାଇ ଆଣିବାକୁ ପୁଣି ଉଠିଲା ଦାବି। ବିଜେପିର ମିଶନ ଓଡ଼ିଶା। ରାଜ୍ୟରେ କେନ୍ଦ୍ରମନ୍ତ୍ରୀଙ୍କ ଭିଡ଼। ବିଶ୍ୱେଶ୍ୱର ଟୁଡୁ କହିଲେ, ଓଡ଼ିଶା ଆସିବ ସିବିଆଇ ଓ ଇଡି। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଲେ, 2024ରେ 16 ସାଂସଦ ଜିତିବ ଦଳ। ଉଠିଲା ପ୍ରଶ୍ନ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଡର ଦେଖାଉଛନ୍ତି କେନ୍ଦ୍ରମନ୍ତ୍ରୀ, ଡରିବେ କି ନବୀନ? ନବରଙ୍ଗପୁରରେ ଶବ ଖୋଜୁଛି ମଶାଣି। ତିନିଟି ଶ୍ମଶାନ ବୁଲି ବୁଲି ହତାଶ ହେଲେ ପରିବାର। ପ୍ରଶାସନ ସହାୟତାରେ ପୋତା ହେବା ପରେ ବି ଜାରି ରହିଛି ବିବାଦ। ପୋତାଯାଇଥିବା ସ୍ଥାନରୁ ମୃତଦେହ ବାହାର କରିବାକୁ ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଓଟିଟି ଫିଲ୍ମରେ ଜଗନ୍ନାଥଙ୍କୁ ଅପମାନ। ଡିଜନି ହଟଷ୍ଟାରରେ ପ୍ରସାରିତ କ୍ଷୁଦ୍ର ଚଳଚ୍ଚିତ୍ର ମିଆଁ ବିବି ଔର ବାନାନାରେ ଅସମ୍ମାନ ଅଭିଯୋଗ। ଓଡ଼ିଶା ପୁଲିସର ସିଟିଜେନ୍ ପୋର୍ଟାଲରେ ବିଧିବଦ୍ଧ ଅଭିଯୋଗ ସହ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଅଧ୍ୟାପକ ଦେବପ୍ରସାଦ ଦାସ। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ଶୁଣାଣି। ସିଜ୍ ହୋଇଥିବା ଗାଡ଼ିଗୁଡ଼ିକୁ ଛାଡ଼ିଦେବାକୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଓକିଲ କଲେ ଯୁକ୍ତି। ଗୋବିନ୍ଦଙ୍କ ମାରୁତି କାର, ମୃତଦେହ ପୋତିବାରେ ବ୍ୟବହୃତ ଜେସିବି ଓ ଟ୍ରାକ୍ଟରକୁ ଜବତ କରିଥିଲା ପୋଲିସ। ଏବଂ ଘନୀଭୂତ ହେବା ପରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। 11ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା। ସେପଟେ 17 ତାରିଖକୁ ଆସିପାରେ ଆଉ ଏକ ଲଘୁଚାପ।